ବାପଘର ବାପ ବିନା, ସମ୍ପର୍କ ବାପ ବିନା, ଜୀବନର ମାନେ ବାପ ବିନା। ତାକୁ ପଚାର ଯିଏ ବାପ ଛେଉଣ୍ଡ, ସିଏ ନିଜେ ମୁଁ। 4 ମାସ ହେଲା ମୁଁ ମୋ ବାବାଙ୍କୁ ହରେଇଛି। ବାବାଙ୍କୁ ନୁହେଁ ତ କହିବା ପାଇଁ ଗଲେ ମୋ ଜୀବନକୁ ମୁଁ ହରେଇଛି। ବାବା ଗଲା ପରେ ମୋ ଲାଇଫଟା ଏବେ ଏମିତି ହେଇଯାଇଛି, ନା ମୁଁ କେଉଁଦିନ ଠିକ୍ସେ ବଞ୍ଚିପାରୁଛି, ନା ଠିକ୍ସେ ଖାଇପାରୁଛି, ନା ମୋର ବି କିଛି ଜିନିଷ କରିବାର ଇଚ୍ଛା ଅଛି। ଲାଗୁଛି ଯେ ତାଙ୍କ ବିନା ମୁଁ ଇନକମ୍ପ୍ଲିଟ୍। ପ୍ରତ୍ୟେକ ଟାଇମ୍ରେ, ପ୍ରତ୍ୟେକ ମୁମେଣ୍ଟରେ ଯଦି କିଛି ଗୋଟେ ଫେଷ୍ଟିଭାଲ୍ କି ଖୁସିର ମୁହୂର୍ତ୍ତ ଆସୁଛି ନା, ବହୁତ କଷ୍ଟ ଲାଗୁଛି, କାରଣ ସିଏ ନାହାନ୍ତି ଏବେ ମୋ ପାଖରେ। ଆଗକୁ ଆସୁଛି ପ୍ରଥମାଷ୍ଟମୀ। ପ୍ରତ୍ୟେକ ବର୍ଷ ବାବାଙ୍କ ସହିତ ମୋର ଝଗଡ଼ା। ଏତିକି ପଇସା ବାବା ହେବନି, ଏତିକି ଇଏ ହେବନି, ଏଇ ଡ୍ରେସ୍ ହେବନି, ସେଇ ଡ୍ରେସ୍ ହେବନି, ଆକୁ ପିନ୍ଧିବିନି, ତାକୁ ପିନ୍ଧିବିନି, ଏତିକି ଦେଲେ ଆଣିବି, ଏତିକି ଟଙ୍କାର ଆଣିବି, ଜିଦି କରୁଥିଲି। ଘରର ବଡ଼ ଝିଅ ନା, ବହୁତ ଗେହ୍ଲା ଥିଲି ବାବାଙ୍କର। ଜୀବନଠୁ ସେ ମୋତେ ଅଧିକ ଭଲ ପାଉଥିଲେ। ପ୍ରଥମାଷ୍ଟମୀ ଆସୁଛି, ସମସ୍ତେ ଅଛନ୍ତି, ବାପା ନାହିଁ। ଜିଦି କରିବି ତ କାହା ଆଗରେ ଜିଦି କରିବି? କାନ୍ଦିବି ତ କାହା ଆଗରେ କାନ୍ଦିବି? ସମସ୍ତେ ଥାଇକି ବି ମୁଁ ଅନାଥ, କାରଣ ମୋ ବାପା ନାହିଁ। ସମସ୍ତେ ନିଜ ବାପାଙ୍କୁ ଭଲ ପାଆନ୍ତି, କିନ୍ତୁ ମୋ ବାବାଙ୍କର ମୋର ଏମିତି ଗୋଟେ ବଣ୍ଡିଙ୍ଗ, ମୋତେ ସବୁବେଳେ ସମସ୍ତେ କୁହନ୍ତି, ତୋ ବାବାଙ୍କ କାର୍ବନ କପି ତୁ। ମୋ ମୁଣ୍ଡରୁ ଚୁଟି ପର୍ଯ୍ୟନ୍ତ, ପାଦର ନଖ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ମୋ ବାବାଙ୍କ ଭଳିଆ। ମାନେ ମୋତେ ନେଇଯିବ, ବାବାଙ୍କୁ ଠିଆ କରିଦିଅ, ପୁରା କାର୍ବନ କପି ଆମେ। ସମସ୍ତେ କୁହନ୍ତି, ତୁ ବହୁତ ସୁଖୀ ତୋ ବାବାଙ୍କ ଭଳିଆ। ମେ ବି ହେଇଥାଇପାରେ, ମୋତେ ତ କାହିଁ ଲାଗୁନି ବହୁତ ସୁଖୀ ବୋଲିକା। ଯାହା ବି ସୁଖୀ ଥାଆନ୍ତି ବା ନଥାନ୍ତି, ମୁଁ ବହୁତ କମ୍ ଏଜ୍ରୁ ବାପ ଛେଉଣ୍ଡ ହେଇଗଲି। ମୋ ବହୁତ ପିଲା ଅଛନ୍ତି, ବହୁତ ଛୋଟବେଳେ ବି ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନା, ମାନେ ବାପା ବାବାଙ୍କ ଛତ୍ର ଛାୟାରେ ରହିକିନା ମୁଁ ଏପର୍ଯ୍ୟନ୍ତ ବି ବଡ଼ ପିଲା ହେଇନି। ମୋର ମନେ ଅଛି, ଜୁନ୍ 24 ତାରିଖ ମୁଁ ମୋ ଘରକୁ ଯାଇଥିଲି, ବାବାଙ୍କୁ ଦେଖିଲି। ଏତେ ସେଦିନ ମୋତେ କଷ୍ଟ ଲାଗିଲା। ବାବା ମୋ ସ୍ୱାମୀଙ୍କ ମୁଣ୍ଡରେ ହାତ ରଖି କହିଲେ, ବାପା, ମୁଁ ଆଉ ବଞ୍ଚିବିନି, ମୋ ଝିଅ ତୁମକୁ ଲାଗିଲା, ଛୋଟ ଛୁଆଟା, ପାଗଳିଟା, ପାଗେଳି ଭଳି ହେଉଛି, ସେ ଲାଗିଲା, ମୋ ଘର ପରିବାର, ମୋ ସଂସାର ତୁମକୁ ଲାଗିଲା। ବାବା ସବୁବେଳେ ସବୁ ଜିନିଷ କୁହନ୍ତି, କିନ୍ତୁ ମୁଁ କୁହେ ସେମିତି କାହିଁ କହୁଛୁ, ସେମିତି କାହିଁ କହୁଛୁ, କିନ୍ତୁ ଜାଣେନି ସେଦିନ ବହୁତ କଷ୍ଟ ହେଇଥିଲା ତାଙ୍କ କଥା ଶୁଣିକି। ସେଦିନ ବାବାଙ୍କ ଗୋଡ଼ ମୋଡ଼ୁଥାଏ, ଭାଉଜ ଡାକୁଛି, ନାନୀ ଆସ ଆସ। ଜାଣିନି ସେଠୁ ଉଠିବାକୁ ହିଁ ଇଚ୍ଛା ହେଉନଥିଲା। 25 ତାରିଖ, ଜୁନ୍ 24 ତାରିଖ ଦିନ ଦେଖା କରି ଘରକୁ ପଳେଇ ଆସିଲି, ରିଟର୍ଣ୍ଣ କଲି ଭୁବନେଶ୍ୱର। 25 ତାରିଖ ଦିନ ବାବାଙ୍କର ଚେକଅପ୍ ଥିଲା। ଭାଇ ଭାଉଜ ନେଇକି ଯାଇଥିଲେ। କଲ୍ କଲେ ଯେ ଡକ୍ଟର କହୁଛନ୍ତି ଭୁବନେଶ୍ୱର ନେଇଯାଅ, ସେଠି ବେଟର୍ ଟ୍ରିଟମେଣ୍ଟ ହେଇପାରିବ। 26 ତାରିଖ ଦିନ ତାଙ୍କୁ ଆମ୍ବୁଲାନ୍ସରେ, ସରି, ତାଙ୍କୁ କାର୍ କରିକି ଆଣିଲୁ ଭୁବନେଶ୍ୱର ହସ୍ପିଟାଲରେ ଆଡ଼ମିସନ୍ ହେଲେ। ମୋର ସାହସ ନଥାଏ ବାବାଙ୍କୁ ନେଇକି ଦେଖିକି ଆଡ଼ମିସନ୍ କରିବା ପାଇଁ। ହଜବେଣ୍ଡ ଯାଇଥିଲେ, ଆଡ଼ମିସନ୍ କଲେ। ରାତିରେ ଯେତେବେଳେ ମୁଁ ଯାଇଥିଲି ମୋ ବାବାଙ୍କୁ ଦେଖିବା ପାଇଁ, ମୁଁ ବୋଧେ ଗୋଟେ ମୋ ନଲେଜରେ ଯେତିକି ଲୋକଙ୍କୁ ମୁଁ ଦେଖିଛି, ମୁଁ ବୋଧେ ପ୍ରଥମେ ଗୋଟେ ଝିଅ ଯିଏକି ଡକ୍ଟରଙ୍କୁ କହିଲି ମୋ ବାବାଙ୍କ ହାତ ଗୋଡ଼ ବାନ୍ଧି ଦିଅ। କାରଣ ମୁଁ ଯେତେବେଳେ ଗଲି ଯେ ବାବାଙ୍କ ହାତ ଗୋଡ଼ ବାନ୍ଧୁଥିଲେ, ମୁଁ ପଚାରିଲି କାହିଁ ବାନ୍ଧୁଛ? ନା, ପେସେଣ୍ଟ ଅଲରେଡ଼ି ଭେଣ୍ଟିଲେଟରରେ ଅଛନ୍ତି, ତ ତାଙ୍କ ହାତ ଗୋଡ଼ ବାନ୍ଧିବା ନିହାତି ଦରକାର, ନହେଲେ ସେ ମାସ୍କ କାଢ଼ି ଦେଉଛନ୍ତି, ଏମିତି ପ୍ରୋବ୍ଲେମ୍ ହେବ, ଇଏ ସେ ସବୁ ବୁଝେଇଲେ। ବୁଝେଇଲା ପରେ ମୁଁ ନାଇଁ ଠିକ୍ ଅଛି, ବାନ୍ଧନ୍ତୁନି। ସିଏ କହିଲେ ଠିକ୍ ଅଛି, ତାହେଲେ ଆପଣ ଏଇଟା ଆପଣଙ୍କ ରିସ୍କ ରଖନ୍ତୁ, ଆପଣ ଏଠି କନଷ୍ଟାଣ୍ଟ ଠିଆ ହୁଅନ୍ତୁ ଭୋର ସକାଳ ହେଲା ପର୍ଯ୍ୟନ୍ତ, କାରଣ ଆମେ ତାଙ୍କୁ 6 ଘଣ୍ଟା ଅବଜରଭେସନରେ ରଖିବୁ। ସେଥିରେ ମୁଁ ଏଗ୍ରି ଥିଲି। କଣ୍ଟିନ୍ୟୁ ମୁଁ ସେଠି ଘଣ୍ଟେ ପରେ ବି ସେଠି ମୁଁ ଠିଆ ହେଇଛି। ବାବାଙ୍କ କଣ୍ଡିସନ୍ ଦେଖିକି ସେ ଯେମିତି ବାଉଳାରେ ହାତ ବୁଲଉଥାନ୍ତି, ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ମୁଁ ନିଜେ କହିଲି, ନାଇଁ ଠିକ୍ ଅଛି, ଆପଣ ବାନ୍ଧି ଦିଅନ୍ତୁ, ଆପଣଙ୍କ ଜିମେଦାରୀରେ ବାବାଙ୍କୁ ଦେଲି, ତ କାଇଣ୍ଡଲି ଭଲ କରିଦେବେ। ରାତିରେ ଆସିଛି, ବର୍ଷା ବାହାରେ ଜୋରସେ ହେଉଥାଏ, ରାତି ସାରା କାନ୍ଦ, ଟ୍ରିଟମେଣ୍ଟ ଅଲଗା ଜାଗାକୁ ନେବି, ଇଏ କରିବି, ସିଏ କରିବି, ବହୁତ ଜିନିଷ ଚାଲିଥାଏ। ତା ପରଦିନ ବାବା 26ରେ ଆଡ଼ମିସନ୍ ହେଲେ। 27 ତାରିଖ ଦିନ ସକାଳୁ, ରାତି ସାରା ମେଡ଼ିକାଲରେ ଥିଲୁ। ସକାଳୁ ଆସିଲା ବେଳକୁ ବାବାଙ୍କୁ ଦେଖା କରିବା ପାଇଁ ଯାଇଥିଲୁ। ତାଙ୍କର କଣ୍ଡିସନ୍ ଟିକେ ଭଲ ଥିଲା।
ଭେଣ୍ଟିଲେଟରରୁ ବାହାରିକି ନର୍ମାଲ୍ ଅକ୍ସିଜେନ୍ ଲାଗିଥିଲା, କଥା କହୁଥିଲେ, ବେଟର୍ ଫିଲ୍ ହେଲା, ଆସିଲି। ତାପରେ କ'ଣ ହେଇଥିଲା କ'ଣ ଆପଣ ନେକ୍ସଟ ଭିଡ଼ିଓରେ କହିବି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। I Hope show ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଏଇଟା ହେଉଛି ମୋର ଫାଷ୍ଟ ମିନି ବ୍ଲଗ୍, ଯେଉଁଟାକି ମୁଁ ଏଇଟା ଫେସବୁକ୍ରେ ଛାଡ଼ୁଛି। ସୋ ନେକ୍ସଟ ପାର୍ଟ 2ରେ ଆସିବ। ସେଥି ପର୍ଯ୍ୟନ୍ତ ନମସ୍କାର।